ସାବଧାନ, ସାବଧାନ ରେ ବାଳକ। ହଁ।
ତାହେଲେ ତୁମେ କଣ ବ୍ରାହ୍ମଣ ନୁହେଁ?
ହଁ।
ତ ତୁମ ସବାଙ୍ଗରେ ଖଣ୍ଡିଆ ଜହ୍ନଟେ ଝୁଲୁଥିବାରୁ ମୁଁ ଅନୁମାନ କରୁଛି।
କେଉଁ କଥାରେ ବାଳକ?
ତୁମେ ଜଣେ କଣ କ୍ଷତ୍ରିୟ ନା?
ହଁ, ତୁ ଠିକ କହିଛୁ ରେ ବାଳକ।
କ୍ଷତ୍ରିୟ ହୋଇଥିଲେ କ୍ଷତ୍ରିୟ ପଣା ଦେଖାଇ ଆସିଅଛ ଯୁଦ୍ଧ କ୍ଷେତ୍ର। ତୁମେ କଣ ଜଣେ କ୍ଷତ୍ରିୟ ନୁହେଁ?
ହଁ।
ଯଦି କ୍ଷତ୍ରିୟ ହୋଇଥାଅ, ତାହେଲେ ଏ ସ୍ଥାନରେ କାହିଁକି?
ହଁ ରେ ବାଳକ। ତେବେ?
କ୍ଷତ୍ରିୟ ମାନଙ୍କ ସହିତ ସଂଗ୍ରାମ କଲେ ଜଣା ପଡ଼ିବ ତୁମର କେତେ ଶକ୍ତି ଅଛି।
ସତେ?
ହେଲେ ତୁମେ କଣ କ୍ଷତ୍ରିୟ ନୁହେଁ?
ହଁ ରେ ବାଳକ।
ମୁଁ ଯାହା ଜଣାପଡୁଛି, ତୁମ ଦକ୍ଷିଣ ହସ୍ତରେ ଗୋଟିଏ କୁଠାର ଥିବାରୁ ମୁଁ ଅନୁମାନ କରୁଛି।
କେଉଁ କଥାରେ ବାଳକ?
ତୁମେ କଣ ଜଣେ ଶବର ନା କଣ?
ତୁ ଠିକ କହିଛୁ ରେ ବାଳକ।
ଶବର ହୋଇଥିଲେ କାଷ୍ଠ ତୁ ଆଣା, ଲୋଡ଼ା ନାହିଁ ରେ ଏଠି ହୋଇବ ଯେ ପାନ।
ଏ ବାଳକ।
ତୁମ ଦକ୍ଷିଣ ହସ୍ତରେ ଗୋଟିଏ କୁଠାର ଥିବାରୁ ଅନୁମାନ କରୁଛି।
କେଉଁ କଥାରେ ବାଳକ?
ତୁମେ କଣ ଶବର ନା କଣ?
ତୁ ଠିକ କହିଛୁ ରେ ବାଳକ।
ଯଦି ଶବର ହୋଇଥାଅ, ତାହେଲେ କାଷ୍ଠ ଆଣି ବିକ୍ରୟ କର। ଆମର ଏଠି ଜାଳେଣୀ କାଠର ଆବଶ୍ୟକ ନା, ପାକ ହେବାର କାଠ ବି ଆବଶ୍ୟକ।
ଏ ବାଳକ।